ବଡ଼ଗଡ଼ ଥାନା ଅଣ୍ଡରରେ ବଡ଼ଗଡ଼ ବ୍ରିଟ୍ କଲୋନୀ ଯେଉଁ ଅଛି, ସେଠି ଆମର ପୂର୍ବତନ SDJM sir ଆମର ଥିଲେ। ସେ ବର୍ତ୍ତମାନ ଜଷ୍ଟ ଅଳ୍ପ ଦିନ ହେଲା ଆସିଷ୍ଟାଣ୍ଟ କମିଶନର ଏଣ୍ଡାଉମେଣ୍ଟ ପୁରୀ ଜୋନ୍କୁ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି। ସେ ତାଙ୍କର ଜଣେ ରିଲେଟିଭ୍ ଘରକୁ ଯାଜପୁର ରୋଡ଼ ଯାଇଥିଲେ। ଆମର 17/8/24ରେ କୌଣସି କାମରେ ଯାଇଥିଲେ। ଯେତେବେଳେ ସେ ଫେରିଲେ, ଦେଖିଲେ ତାଙ୍କର ଘରୁ ତାଙ୍କର ornament, gold ornament, silver ornaments, brass utensils ଏବଂ ତାଙ୍କ ଘରର ଟ୍ୟାପ୍ ଗୁଡ଼ା ସବୁ ସମସ୍ତ ଜିନିଷ ଚୋରି ହେଇଯାଇଛି। ଆଉ ଏ ଖବର ପାଇଲା ପରେ ଆମର DCP sir ଏଟାକୁ ଭାରି ଗୋଟେ ଗୁରୁତ୍ୱର ସହିତ ଏ ଜିନିଷଟାକୁ ନେଇ ଆମର ବଡ଼ଗଡ଼ ଥାନାକୁ ଯେତେବେଳେ ଖବର ହେଲା ଏବଂ ସେ ଏଟାକୁ ଭାରି ଗୁରୁତ୍ୱର ସହିତ ନେଇଥିଲେ ଏବଂ ମୁଁ ମଧ୍ୟ ସ୍ପଟକୁ ଯାଇଥିଲି। ବଡ଼ଗଡ଼ IIC ଏବଂ ବଡ଼ଗଡ଼ ସବୁ ଷ୍ଟାଫ୍ ମାନେ ସକ୍ସେସଫୁଲି ଆମେ ଏ ଯେଉଁ କେସ୍ରେ 3 ଜଣ ଜୁଭେନାଇଲକୁ ଆରେଷ୍ଟ କଲୁ ଏବଂ ସମସ୍ତ ଜିନିଷ ତାଙ୍କର ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସହିତ ଯେଉଁ ବ୍ରାସ୍ ୟୁଟେନସିଲ୍ସ ଆମର, ତାପରେ ଯେଉଁ ହେୟାର ଡ୍ରାୟର, ତାର ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ଟ୍ୟାପ୍ସ ଆଉ ସିଲଭର ଯେଉଁ ରାକ୍ଷୀ ଗୁଡ଼ା ଥାଏ, ସିଏ ବି ସବୁ ୱିଥ୍ ସିଲଭର ଅର୍ଣ୍ଣାମେଣ୍ଟସ୍ ସମସ୍ତ ଜିନିଷ ଆମେ ପୁରା 100% ଆମେ ଜବତ କରିଛୁ। ଆଉ 3 ଜଣ ଜୁଭେନାଇଲ୍ ସେଥିରେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଏବଂ ତା ଛଡ଼ା ଆମେ ଏସବୁ କେସ୍ ତଦନ୍ତ କଲାବେଳେ ଆଗରୁ ଆମର କେସ୍ 544 ଏବଂ 524 ବରଗଡ଼ ଥାନା, ସେ ବି ବର୍ଗଲାରୀ କେସ୍ ଥିଲା। ଆମେ ଆଉ 7 ଜଣ ଏକ୍ୟୁଜ୍ଙ୍କୁ ଆରେଷ୍ଟ କରିଛୁ ଏବଂ ତା ସହିତ ବି ଏ ଜୁଭେନାଇଲ୍ ମାନେ ଅଛନ୍ତି। ଏଇଭଳି ସମସ୍ତ ପୁରା 10 ଜଣ ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସମର୍ଥ ହେଇଛୁ। ଆଉ during untiring effort of Bargarh IIC and staff, we could detect the case along with the other two burglary case. ଆମେ ମଧ୍ୟ ଏଟାକୁ ଡିଟେକ୍ଟ କରୁଛୁ 3ଟା କେସ୍ର ଏବଂ ସମସ୍ତ 10 ଜଣଙ୍କୁ ଆମେ କୋର୍ଟର ଏମାନଙ୍କୁ ପ୍ରଡ୍ୟୁସ୍ କରିବୁ।